ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନକୁ ସାବାଡ଼ କରିଦେଇଥିଲା, ଆଉ ତାପରେ ଅନେକ ବିମାନ ଆକ୍ରମଣ କରି ତାକୁ ସମ୍ପୂର୍ଣ୍ଣ ରୂପେ ପରାଜିତ କରିଦେଇଥିଲା। ସେହି ପରାଜୟର ଭୟ ପାକିସ୍ତାନର ମନରୁ ଏବେ ବି ଯାଉନାହିଁ। ବର୍ତ୍ତମାନ ସେ ଏଲ୍ଓସି ନିକଟରେ ଆଣ୍ଟି ଡ୍ରୋନ୍ ସିଷ୍ଟମର ମୁତୟନକୁ ବୃଦ୍ଧି କରିଦେଇଛି, ଯେଉଁଥିରେ ଭାରତ ଆଉଥରେ ବିମାନ ହମଲା କରେ ତାକୁ ଭାବିବାକୁ କିଛି ସମୟ ମିଳିପାରିବ। ହେଲେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଚାଇନା ଆଣ୍ଟି ଡ୍ରୋନ୍ ସିଷ୍ଟମ ପୁରା କାମ କରିନଥିଲା ଏବଂ ଭାରତ ଯେଉଁଠି ଚାହୁଁଥିଲା ସେଠାରେ ଆକ୍ରମଣ କରିଥିଲା। ଏକ ରିପୋର୍ଟ ଅନୁସାରେ ପାକିସ୍ତାନ ଏଲ୍ଓସି ନିକଟରେ ପାକିସ୍ତାନ ଅଧିକୃତ କାଶ୍ମୀର ତଥା ପିଓକେର ଆଗରେ ଥିବା ଅଞ୍ଚଳରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ମୁତୟନ ବଢ଼ାଇ ଦେଇଛି। ସେ ରାୱଲକୋଟ, କୋଟଲି, ଭିମ୍ବର ସେକ୍ଟରରେ ନୂଆ କାଉଣ୍ଟର ଅନମ୍ୟାନ୍ଡ ଏରିଆଲ ସିଷ୍ଟମ ତଥା ସିୟୁଏଏସ୍ ଲଗାଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ 30ଟି ଡେଡିକେଟେଡ୍ ଆଣ୍ଟି-ଡ୍ରୋନ୍ ସିଷ୍ଟମ ଲଗାଇଛି। ଏହା ମାଧ୍ୟମରେ ପାକିସ୍ତାନ ନିଜର ଏୟାର ସ୍ପେସ୍କୁ ଉନ୍ନତ କରିବାରେ ଲାଗିଛି। ପାକିସ୍ତାନ ସେନା ଇଲେକ୍ଟ୍ରୋନିକ୍ ଓ କାଇନେଟିକ୍ କାଉଣ୍ଟର ୟୁଏଏସ୍ ସିଷ୍ଟମର ମିକ୍ସ ଲଗାଇଛି। ଏହାକୁ ନେଇ ଦାବି କରାଯାଏ ଯେ ଏହା 10 କିଲୋମିଟରର ରେଞ୍ଜରେ ଆସୁଥିବା ଛୋଟ କିମ୍ବା ପୁଣି ବଡ଼ ଡ୍ରୋନ୍କୁ ଡିଟେକ୍ଟ କରିପାରିବ। ହେଲେ ଏହା ଯୁଦ୍ଧ ସମୟରେ କେତେ କାମରେ ଆସିବ, ଏହା ତ ସମୟାନୁସାରେ ଜଣାପଡ଼ିବ। ଅନ୍ୟପଟେ ପାକିସ୍ତାନ ସଫ୍ରା ଆଣ୍ଟି ୟୁଏଭି ଜେମିଂ ଗନ୍ର ମଧ୍ୟ ବ୍ୟବହାର କରିଥାଏ, ଯାହାକୁ କାନ୍ଧରେ ଅପରେଟ୍ କରାଯାଏ ଏବଂ ସହଜରେ 1.5 କିଲୋମିଟରର ରେଞ୍ଜରେ ଆସୁଥିବା ଡ୍ରୋନ୍କୁ ମାରି ଖସାଇ ଦେଇପାରେ। ତେବେ ଏପ୍ରିଲ ମାସରେ ପାକିସ୍ତାନ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ହମଲା କରି ଅନେକ ପର୍ଯ୍ୟଟକଙ୍କ ଜୀବନ ନେଇଥିଲା। ଏହାପରେ ଭାରତ ମେ ମାସର ଆରମ୍ଭରେ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା ଏବଂ ପିଓକେରୁ ନେଇ ପାକିସ୍ତାନ ଯାଏ ଲସ୍କର, ଜୈଶ ଭଳି ଆତଙ୍କୀଙ୍କ ଠିକଣାରେ ବିମାନ ଆକ୍ରମଣ କରିଥିଲା। ଏଥିରେ ବହୁ ସଂଖ୍ୟାରେ ଆତଙ୍କୀ ନିପାତ ହୋଇଥିଲେ। ପାକିସ୍ତାନ ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ ପକ୍ଷରୁ ଜମ୍ମୁ କାଶ୍ମୀରରୁ ଗୁଜରାଟ ଯାଏଁ ବର୍ଡର ଅଞ୍ଚଳରେ ତୁର୍କୀ ଡ୍ରୋନ୍ ମାଧ୍ୟମରେ ହମଲାର ଅସଫଳ ଚେଷ୍ଟା କରିଥିଲା। ଭାରତ ପୁଣି ଜବାବ ଦେଇ ପାକିସ୍ତାନର ଅନେକ ଏୟାରବେସ୍କୁ ଧ୍ୱଂସ କରିଦେଇଥିଲା। ହେଲେ ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରାମର ଘୋଷଣା ହୋଇଥିଲା। କିନ୍ତୁ ଭାରତ ସ୍ପଷ୍ଟ କରିଦେଇଥିଲା ଯେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ ଏବଂ ଏହା ଏବେ ମଧ୍ୟ ଜାରି ରହିଛି। ଯଦି ପାକିସ୍ତାନ ପକ୍ଷରୁ ଆଗକୁ କୌଣସି ଆକ୍ରମଣ କରାଯାଏ, ତ ଏହାକୁ ଆକ୍ଟ ଅଫ୍ ୱାର କୁହାଯିବ। Bureau report, Dinalipi live.